ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ର ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ପିଏମ୍ କିଷାନର ନେଇକରି ବଡ଼ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଯେତେ ଚାଷୀ ଭାଇମାନେ ଅଛନ୍, ପିଏମ୍ କିଷାନର 22ତମ କିସ୍ତି ଯେଉଁମାନେ ପାଇବାର ଅଛି, ଯେଉଁ ଚାଷୀ ଭାଇମାନେ ଏଇ ପର୍ଯ୍ୟନ୍ତ ପାଇନାହିଁ, କେତେ ଚାଷୀ ପାଇଛନ୍ତି, କେଉଁ ଚାଷୀକୁ କେତେ ଟଙ୍କା ମିଳିବ। ଦେଖନ୍ତୁ, ଏହି ଫେବୃଆରୀ ମାସରେ ମିଳିବାକୁ ଯାଉଛି 22ତମ କିଷାନ ଯୋଜନା ପଇସା। ଦେଖନ୍ତୁ, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଯେତେ ବି ପିଏମ୍ କିଷାନରେ ହିତାଧିକାରୀ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି, ଏହି ଫେବୃଆରୀରେ ମିଳିବ। ଦେଖନ୍ତୁ, ଏହି ପର୍ଯ୍ୟନ୍ତ କୌଣସି ବି ଗଭର୍ଣ୍ଣମେଣ୍ଟ ତରଫରୁ ଡେଟ୍ଟା ଜାରି କରାହେଇନି।
ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ସେଇମାନେ ଏହି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଜାରି କରାହେଇନି। ଆପଣମାନେ ଦେଖନ୍ତୁ, ଆପଣମାନେ ପାଇପାରିବେ ପିଏମ୍ କିଷାନର 22ତମ କିସ୍ତି ପଇସା ଯେତେ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନର। ଏବେ ଦେଖନ୍ତୁ, ଏହି ପର୍ଯ୍ୟନ୍ତ ପିଏମ୍ କିଷାନର 21ତମ କିସ୍ତି ମିଳିସାରିଛି, ଏବେ 22ତମ କିସ୍ତି ମିଳିବାକୁ ଯାଉଛି। ଦେଖନ୍ତୁ, ଏହି ଫେବୃଆରୀ ମାସରେ ହିଁ ମିଳିବାକୁ ଯିବ 22ତମ କିସ୍ତି ପିଏମ୍ କିଷାନର। ଯେତେ ବି ଯୋଗ୍ୟ ହିତାଧିକାରୀ ଅଛନ୍, ସେମାନଙ୍କ ପାଇଁ ଦେଖନ୍ତୁ ବଡ଼ ଅପଡ଼େଟ୍। ଦେଖନ୍ତୁ, ଯେତେ ଚାଷୀ ଭାଇମାନେ ବି ଅଛନ୍ ପିଏମ୍ କିଷାନର, ଦେଖନ୍ତୁ ଏବେ କ'ଣ ହେଇଛି। ପିଏମ୍ କିଷାନର ନୂଆ ନିୟମ ଲାଗୁ ହେଇଯାଇଛି। କେତେ ଲୋକଙ୍କର ନାଁ କଟୁଛି, କେତେ ଲୋକଙ୍କର ଭେରିଫାଇ ଚାଲିଛି, କେତେ ଲୋକଙ୍କର ନାଁ ଯୋଡ଼ା ଯାଉଛି। ଦେଖନ୍ତୁ, ଏହି ଭିଡ଼ିଓରେ ଦେଖନ୍ତୁ, ବହୁତ ଲୋକଙ୍କର ନାଁ କଟାଯାଇଛି ଆଉ ବହୁତ ଲୋକଙ୍କର ନାଁ ଯୋଡ଼ା ଯାଇଛି। ଦେଖନ୍ତୁ, ଆଉ ବହୁତ ଲୋକ ଏହି ପର୍ଯ୍ୟନ୍ତ ଫାର୍ମର ରେଜିଷ୍ଟ୍ରେସନ୍ କରିନାହିଁ। ବହୁତ ଲୋକ ଚାଷୀ ଭାଇମାନେ ଦେଖନ୍ତୁ କ'ଣ କରୁଛନ୍ତି, ଆମର ପଇସା ଆସୁନି ବୋଲିକରି କୌଣସି ବି ଧ୍ୟାନ ଦେଉନି, କୌଣସି ବି ରେ କୌଣସି ଧ୍ୟାନ ଦେଉନି। ଦେଖନ୍ତୁ, ସେଥିର୍ଲାଗି ଭାଇମାନେ କହୁଛି, ଦେଖନ୍ତୁ, ଆପଣମାନେ ପିଏମ୍ କିଷାନର ଯେତେ ବି ଚାଷୀ ଭାଇମାନେ ଅଛନ୍, ସେମାନଙ୍କୁ କହୁଛି ଯେ ଆପଣମାନେ ଆପଣଙ୍କର ବ୍ୟାଙ୍କ ଖାତା ଟିକେ ଯାଇ ବ୍ୟାଙ୍କକୁ ଆପଣ KYC ଆପଣ ଚେକ୍ କରିଦିଅନ୍ତୁ, DBT ଠିକ୍ ଅଛି କି ନାହିଁ ଚେକ୍ କରିଦିଅନ୍ତୁ। ଆଉ ଆପଣମାନେ ଦେଖନ୍ତୁ, ଏହି ପର୍ଯ୍ୟନ୍ତ ବି କେତେ ଲୋକ ବହୁତ କିସ୍ତି ପାଇଛନ୍ତି, ପାଞ୍ଚଟା ଛଅଟା ଲେଖାଏଁ କିସ୍ତି ପାଇଛନ୍ତି, ଏହି ପର୍ଯ୍ୟନ୍ତ ବି ପାଇନାହିଁ, ରହିଯାଇଛନ୍ତି। ସେଇମାନଙ୍କ ପାଇଁ ବି ଦେଖନ୍ତୁ ଭାଇମାନେ, ଆପଣମାନେ ବି ସବୁ ଯାଇ ଟିକେ ଠିକ୍ କରିଦିଅନ୍ତୁ। ଆପଣ ବି କ'ଣ ପାଇଁ ଆପଣଙ୍କର ଅଟକି ଯାଇଛି, କ'ଣ ପାଇଁ ଆପଣମାନେ ଦେଖନ୍ତୁ, ସେଥିପାଇଁ ଆପଣଙ୍କ ବ୍ଲକକୁ ଯାଉ, କୃଷି ବିଭାଗକୁ ଯାଇ ଆପଣ ସେଇଠି ଆପଣମାନେ ଆପଣଙ୍କ ଟା ପିଏମ୍ କିଷାନ ଆପଣ କ'ଣ ପାଇଁ ପାଉନି, କ'ଣ ପାଇଁ ଆପଣଙ୍କର ପଇସା ରହିଯାଉଛି, ସେଥିପାଇଁ ଆପଣମାନେ ଯାଇ କୃଷି ବିଭାଗକୁ ଯାଇ ଆପଣ ଟିକେ ଚେକ୍ କରି ନିଅନ୍ତୁ, ଆପଣ ଯୋଗ୍ୟ କି ଅଯୋଗ୍ୟ ଯେ ଆପଣ ସେଇଠି ଯାଇ ଆପଣ ଚେକ୍ କରିଦିଅନ୍ତୁ, କ'ଣ ପାଇଁ ଆପଣଙ୍କ ପଇସା ଆସୁନି। ସେଥିପାଇଁ ଦେଖନ୍ତୁ, ଆପଣମାନେ ଦୟାକରି ଆମର କଥାକୁ ରଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଯେତେ ଜଲ୍ଦି ଆପଣଙ୍କୁ କରିବ, ସେତେ ଜଲ୍ଦି ଆପଣଙ୍କୁ ମିଳିବ ପଇସା। ଦେଖନ୍ତୁ, ପିଏମ୍ କିଷାନର ପଇସା 6000 ଟଙ୍କା ମିଳୁଛି ଆଉ ବାର୍ଷିକ 6000 ଟଙ୍କା ମିଳୁଛି। ସେଇଟା ବାର୍ଷିକ, ଯେଉଁ ବାର୍ଷିକ 6000 ଟଙ୍କା ଦେଉଛନ୍ତି ସରକାର, ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ 6000 ଟଙ୍କା ଦେଉଛନ୍ତି ବାର୍ଷିକ, ସେଇଟା ତିନିଟି କିସ୍ତିରେ ମିଳାଯାଉଛି। ତିନିଟି କିସ୍ତିରେ 2 2000 ଟଙ୍କା କରି ତିନିଟି କିସ୍ତିରେ ମିଳୁଛି। ଦେଖନ୍ତୁ ଏହି ଭିଡ଼ିଓ, ସେଥିପାଇଁ ଆପଣମାନେ ଦେଖନ୍ତୁ ଚାଷୀ ଭାଇମାନେ, ଯେତେ ଶୀଘ୍ର ଆପଣ କରିପାରୁଛନ୍ତି କରିନିଅନ୍ତୁ। ଯାହାର KYC, ଆଧାର ସିଡ଼ିଂ, ଏଇଟା ସବୁକିଛି ଆପଣମାନେ କରିନିଅନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଅଲ୍ ଘଣ୍ଟି ବଟନ୍ ଦବାଇ ରଖନ୍ତୁ, ଦେଖନ୍ତୁ, ଯେତେ ବି ସରକାରୀ ଯୋଜନାର ଆପଣଙ୍କ ପାଖକୁ ମେସେଜଟା ଆସିପାରିବ, ପହଞ୍ଚି ପାରିବ। ଦେଖନ୍ତୁ, ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ କମେଣ୍ଟ, ସେୟାର କରି କରି ରଖନ୍ତୁ। ପିଏମ୍ କିଷାନର ଯେତେ ବି ଆପଣଙ୍କ ପାଖକୁ ପହଞ୍ଚି ପାରିବ, ଯେତେ ବି ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ସେଥିପାଇଁ ଆପଣମାନେ ଦେଖି ନିଅନ୍ତୁ ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନେ ପିଏମ୍ କିଷାନର ଯେତେ ଚାଷୀ ଭାଇମାନେ ଅଛନ୍ତି, ଆପଣଙ୍କୁ ଯଥାଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା କି ପ୍ରତ୍ୟେକ କିସ୍ତିରେ ମିଳିବ 2000 ଟଙ୍କା। ଦେଖନ୍ତୁ, ଏହି ଫେବୃଆରୀ ମାସରେ କିଛି ଦିନ ପରେ ଆପଣଙ୍କୁ ମିଳିବ। ଦେଖନ୍ତୁ, ଏହି ପର୍ଯ୍ୟନ୍ତ କୌଣସି ଡେଟ୍ ଜାରି ହେଇନାହିଁ। ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓ ଆଉ ଯେତେ ଶୀଘ୍ର ପାରୁଛନ୍ତି ଯାଇ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଅଲ୍ ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ଆପଣମାନେ ଆଜି ପାଇଁ ଏତିକି ରଖୁଛି।